ସ୍ୱାମୀଙ୍କ ଘର ଆଗରେ ସ୍ତ୍ରୀ ଧାରଣା ଦେବା ଘଟଣା ପୁଣି ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବୁରୁଛୁରୀ ପଞ୍ଚାୟତ ନୂଆଗାଁ ରାଧାକୃଷ୍ଣ ମନ୍ଦିର ସାହିରେ ଶୁକ୍ରବାର ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି ସ୍ତ୍ରୀ। ଧାରଣାରେ ବସିଥିବା କେ ଦେବକୀ ଆଚାର୍ଯ୍ୟ ନାମକ ମହିଳାଙ୍କ ବାପଘର ଶେରଗଡ଼ ବ୍ଲକ ଧବଳପୁର ବୋଲି ସୂଚନା ମିଳିଛି। ଆଇନକୁ ଭରସା କରି ନପାରି ଶେଷରେ ବାଧ୍ୟ ହୋଇ ସ୍ୱାମୀ ଘର ଆଗରେ ଧାରଣା ଦେଲେ ବିବାହିତ ମହିଳା। ଦୀର୍ଘ 10 ବର୍ଷ ଧରି ନ୍ୟାୟ ପାଇଁ ଲଢୁଥିବା ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କ ଘର ଆଗରେ ଆଜି ଧାରଣା ଦେଇଛନ୍ତି। ମହିଳାଙ୍କ ସହ ପାଖରେ ଅଛି 10 ବର୍ଷର ପୁଅ। ଦୀର୍ଘ ବର୍ଷ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ମାମଲା କୋର୍ଟରେ ବିଚାରାଧୀନ ଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତ ନୂଆଗାଁ ରାଧାକୃଷ୍ଣ ମନ୍ଦିର ସାହିରେ ଶୁକ୍ରବାର ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି ସ୍ତ୍ରୀ। ଧାରଣାରେ ବସିଥିବା କେ ଦେବକୀ ଆଚାର୍ଯ୍ୟ ନାମକ ମହିଳାଙ୍କ ବାପଘର ଶେରଗଡ଼ ବ୍ଲକ ଧବଳପୁର ବୋଲି ସୂଚନା ମିଳିଛି। ସ୍ୱାମୀ କେ ହରେକୃଷ୍ଣ ଆଚାରୀଙ୍କ ଠାରୁ ନ୍ୟାୟ ଆଶା ରଖିଛନ୍ତି ଧାରଣାରତ ମହିଳା। ସେପଟେ ମହିଳାଙ୍କ ଶ୍ୱଶୁର ଘର ଗେଟ୍ରେ ତାଲା ପଡ଼ିଯାଇଥିବା ବେଳେ ଘରେ ଲୋକେ ରହିଛନ୍ତି। ସ୍ୱାମୀ ବାହାରେ କେଉଁଠି ରହୁଥିବା ବେଳେ ତାଙ୍କ ସହ ଯୋଗାଯୋଗ ହେଉନି ବୋଲି କହିଛନ୍ତି ସ୍ତ୍ରୀ। ଧାରଣାରେ ବସିବା ପୂର୍ବରୁ ବେଗୁନିଆପଡ଼ା ଥାନାରେ ଏନେଇ ଖବର ଦେଇଛନ୍ତି ମହିଳା। ଶୀତ ରାତିରେ ସେଇଠି ବସିବେ, ସେଇଠି ଶୋଇବେ ବୋଲି କହିଛନ୍ତି ମହିଳା। ନ ଖାଇ ନ ପିଇ ସେ ବସିଥିବା କହିଛନ୍ତି। ଏନେଇ ବେଗୁନିଆପଡ଼ା ଥାନା ଅଧିକାରୀ ସମୀର କୁମାର ରାଉତ କହିଛନ୍ତି, ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ସ୍ୱାମୀ ହରେକୃଷ୍ଣ ଆଚାରୀଙ୍କ ନାମରେ ଗିରଫ ପରୱାନା ଜାରି ହୋଇଛି ଏବଂ ତାକୁ ପୋଲିସ ଖୋଜୁଛି। ଏଭଳି ସମୟରେ ମହିଳା ଜଣକ ଧାରଣା ନ ଦେଇ ଆଇନ ଉପରେ ଭରସା ରଖିବା ଉଚିତ। ତେବେ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଉଥ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କେ ଦେବକୀ ଆଚାରୀ।
କୋଉଠି ଶାଶୁଘର, କୋଉଠି ଆପଣଙ୍କର ବାପଘର, ପୁରା ପରିଚୟ ଦିଅନ୍ତୁ।
ବାପାଘର ଶେରଗଡ଼ ଧବଳପୁର ଗ୍ରାମ, ଶାଶୁଘର ବୁରୁଝୁରୀ ନୂଆ ଗାଁ। କେ ଶିବରାମ ଆଚାରୀ ମୋ ଶ୍ୱଶୁର।
କଣ ହେଇଛି?
ସେ ମୋ ବାହାଘରକୁ ମୋ ମା ଘର ଘର ବିକିକି ମୋ ବାହାଘର କରିଥିଲେ। ମୋ ଶାଶୁଘର ଜାଣିନଥିଲେ। ବାହା ହେଲା ପରେ ଯେତେବେଳେ ତାଙ୍କର ଡିମାଣ୍ଡ ଯାହା ତାଙ୍କେ ଆଗରୁ କହିଥିଲେ, ନିର୍ବନ୍ଧ ପରେ ତାଙ୍କର ଯୌତୁକ ଦାବି ଅନୁସାରେ ସବୁ ନେଇଥିଲେ। ନେବା ପରେ ମଧ୍ୟ ଯେତେବେଳେ ବାହାଘର ପରେ ଜାଣିଲେ ଯେ ଆମର ଘର ବିକା ହୋଇଛି ମା ଘର, ତ ସେତେବେଳେ ଆମେ ଯେ ବାହାଘର 10 ଦିନ ପରେ ଆମେ ଲୁଗା ପିନ୍ଧା ଯେତେବେଳେ ଯାଇଥିଲୁ, ସେଠୁ ଫେରିଲା ପରେ ତାଙ୍କ ବାପା ମା କହିଲେ ଯେ ଦେବକୀ ଘର ଘର ବିକିକି ବାହାଘର କରିଛନ୍ତି। ତ ସେଇଠୁ ଆରମ୍ଭ କରିଦେଲେ ଯେ ତୋ ଭାଇ ପାଖରେ ଟଙ୍କା ଅଛି, ଆଣେ। ମୋବାଇଲ ହାତରେ ଦେବେ, ଭାଇକୁ କହିଦେ। ଭାଇ କହିଲା ପରେ ମୋବାଇଲ ଛଡେଇକି ଶ୍ୱଶୁର ରଖିବେ।
ଆପଣ କହୁଛନ୍ତି?
ଆଜ୍ଞା।
ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା।
କେତେବେଳେ, କୋଉ କେବର କଥା?
ଏଇଟା ହଉଛି 2014 ନଭେମ୍ବର 17 ତାରିଖ ଦିନ ଯେତେବେଳେ ଗଲା ପରେ।
ଏବେ ଏତେ
10 ବର୍ଷ ହେଲା ମୁଁ କୋର୍ଟର ଦ୍ୱାରସ୍ଥ ହେଇଥିଲି, କିନ୍ତୁ ମତେ କୋର୍ଟ ଅନୁସାରେ ମତେ କୌଣସି ନ୍ୟାୟ ମିଳିଲାନି। ଆଉ ମୁଁ କୂଳକୁ ମଧ୍ୟ ଯାଇଥିଲି, କିନ୍ତୁ କୂଳରେ ସେମାନେ ମାନିଲେନି କୂଳକୁ। ତ ଦେଢ ବର୍ଷ ହେଲା ସେମାନେ କୂଳ ମନାନ୍ତରରେ ଅଛନ୍ତି, କିନ୍ତୁ କାହାକୁ ସେମାନଙ୍କର ଭୟ ନାହିଁ, ଯେହେତୁ ପୋଲିସ ଓକିଲକୁ ସେମାନେ ଲାଞ୍ଚ ଦେଇକି ସେମାନେ କେସଟାକୁ ଦବେଇକି ରଖିଛନ୍ତି। ଆଉ ମୁଁ ତ ମୋ ପିଲାକୁ ଧରିକି 10 ବର୍ଷ ହେଲା ମୁଁ ଦାଣ୍ଡର ଭିକାରୀ ହେଇଛି। ମୁଁ ପୋଲିସ ଓକିଲକୁ ମୁଁ ଲାଞ୍ଚ ଦେଇପାରୁନି, ସେଥିପାଇଁ କେସଟାକୁ ମୁଁ ଟଙ୍କାଟିଏ ବି ପାଇନି।
ଆପଣ ଭରଣ ପୋଷଣ ଆପଣ ଭରଣ ପୋଷଣ ଆପ୍ଲାଏ କରିଛନ୍ତି?
ହଁ।
ବର୍ତ୍ତମାନ
ମୁଁ ଦାଣ୍ଡ ଭିକାରୀ ବର୍ତ୍ତମାନ। କାହାର ବାସନ ବାଜୁଛି ତ କାହାକୁ ପାଣି ଦଉଛି। ଏମିତି ମୁଁ ବାହାରେ ଯିଏ ଯୋଉଟା ଦେଲା ମୁଁ ତାହା ଖାଉଛି ପିଲାକୁ ଧରିକି।
ଭବିଷ୍ୟତ ଆଉ
ପିଲାର ଭବିଷ୍ୟତ ତ ମୁଁ ସେଥିପାଇଁ ତ ମୁଁ 10 ବର୍ଷ ହେଲା ମୁଁ ଭିକ ମାଗି ମାଗି ଆଜି ମୁଁ କୌଣସି ନ୍ୟାୟ ପାଇଲିନି। ତ ଆଜି ମୋ ପୁଅର ଜନ୍ମଦିନ, ଯୋଉଟା କି 10 ବର୍ଷ ପୁରୁଛି ଆଜି 8 ତାରିଖ, ନଭେମ୍ବର 8।
ଆପଣ ଗୋଟିଏ ପୁଅ?
ଗୋଟିଏ ପୁଅ।
ଆପଣ ଏ ସମୟରେ ସ୍ୱାମୀଙ୍କୁ କେବେ ଯୋଗାଯୋଗ
ଯୋଗାଯୋଗ କରିବା ବହୁତ ଚେଷ୍ଟା କରିଥିଲି, କିନ୍ତୁ ସେମାନେ ଯେ ଜନ୍ମ ହେଲା ସେତେବେଳେ ଦେଖିବା ପାଇଁ ମୋ ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ନଣଦେଇ ସମସ୍ତେ ଯାଇଥିଲେ। ଜନ୍ମ ହେଲା ଦିନଠୁ 9 ଦିନ ପର୍ଯ୍ୟନ୍ତ ଆମ ଘରକୁ ଯିବାର, ଦିନ 2ଟା 3ଟାରେ ଗଲେ, ରାତି 9ଟାରେ ଫେରିବାର। ମୋ ସ୍ୱାମୀ ଆସି ଛାଡିକି ଯିବି ବୋଲି କହିବାର, ଯିବାର 9 ଦିନ ପର୍ଯ୍ୟନ୍ତ। କିନ୍ତୁ 10 ଦିନ ପର୍ଯ୍ୟନ୍ତ, 10 ଦିନ ସେ ଆଉ 9ଟା ରାତିରେ ଯୋଉ ଯାଇଥିଲେ, 10ଟା ବେଳକୁ ମୁଁ ଫୋନ କଲି, କୋଉଠି ଅଛ? ନା ଆସୁଛି କହିଲେ। ସେଇ ଫୋନ କଲ୍ ହଉଛି ଲାଷ୍ଟ ଫୋନ।
ଆପଣ ଏଇଟା 10 ବର୍ଷ ହେଲା ଆପଣ କହିବା ମୁତାବକ ଆପଣ ସ୍ୱାମୀଙ୍କ ସହିତ ଯୋଗାଯୋଗରେ ହିଁ ନାହାନ୍ତି?
ହେଲା। 2017। ନାଇଁ। ସେ 4 ମାସ ଫୋନ ରିଙ୍ଗ ହେଲା, 4 ମାସ ଫୋନ ରିଙ୍ଗ ହେଲା, ଗୋଟେ ଥର ହେଲେ ମଧ୍ୟ ରିସିଭ କରିନାହାନ୍ତି।
ଫୋନ କେବେ କରିବାକୁ ଚେଷ୍ଟା ସିଏ ଏବେ କୋଉଠି ଅଛନ୍ତି, କଣ କରୁଛନ୍ତି?
ସେଇଠି ଅଛନ୍ତି। ଆଉ ତାଙ୍କ ବାପା, ତାଙ୍କ ଭାଇ ସମସ୍ତେ ଆସି କୋର୍ଟକୁ ଯାଉଛନ୍ତି, ସେଇଠି ମୁଁ ଦେଖୁଛି।
ଆଉ କୂଳକୁ ମଧ୍ୟ ଗତ ବର୍ଷ ଦେଢ ବର୍ଷ ତଳେ କୂଳ ମିଟିଂ ହେଇଥିଲା। ତାଙ୍କ ବାପା ତାଙ୍କ ତିନି ପୁଅକୁ ଧରିକି କୂଳ ମିଟିଂରେ ମଧ୍ୟ ଯୋଗ ଦେଇଥିଲେ, ଯୋଉଟାକି ମୋର ପ୍ରମାଣ ମୋ ପାଖରେ ଅଛି।
ଆପଣ ଫାଇନାଲି କଣ ଚାହୁଁଛନ୍ତି?
ସେ ତ ମୋ ପାଖରେ ରହିଲେ, କୂଳ ମିଟିଂରେ କହିଛନ୍ତି ମୋ ପାଖରେ ରହିଲେ ସେ ନିଜେ ସୁଇସାଇଡ କରିବେ ବୋଲି। ଆଉ ଯୋଉଟା କି କୋର୍ଟ ଆମର ଜଜ୍ ମ୍ୟାଡାମ ଆମର ଦେଇଥିଲେ ଅର୍ଡରଟା ମେଣ୍ଟେନାନ୍ସ ପାଇଁ, ସେଟା 10 ବର୍ଷ ହେଲା ମାସକୁ 13,000 ଆଉ ମୂଳ 5 ଲକ୍ଷ ସେତେବେଳେ ପକେଇଥିଲେ। ତ ସେତେବେଳେ ଆଜି 10 ବର୍ଷ ହେଲା ସେ ଗୋଟିଏ ଟଙ୍କା ଦେଇନାହାନ୍ତି।